ଜେଇଇ ନିଟ୍ରେ କୃତକାର୍ଯ୍ୟ ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଆକାଂକ୍ଷାର ସହର ହେଉଛି କୋଟା। ଖାଲି ପିଲା କାହିଁକି, ଏହି ସ୍ଥାନକୁ ନେଇ ଅଭିଭାବକଙ୍କ ଆଶା ବି କିଛି କମ୍ ନୁହେଁ। ସଫଳ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ପ୍ରତିବର୍ଷ ଏଠାକୁ ଆସନ୍ତି ହଜାର ହଜାର ଶିକ୍ଷାର୍ଥୀ। କିନ୍ତୁ ପିଲାଙ୍କ ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବା ଦାୟିତ୍ୱ ନେଇଥିବା ରାଜସ୍ଥାନର କୋଟା ସହର କ'ଣ ପାଇଁ ଏବେ ପାଲଟିଛି ମରଣ ଯନ୍ତା? ଏଣ୍ଟ୍ରାନ୍ସରେ ଟପ୍ କରିବା ଆଶା ନେଇ ଘର ଛାଡ଼ି ଆସିଥିବା ପିଲା କେଉଁଥିପାଇଁ ଆତ୍ମହତ୍ୟାକୁ ଆପଣାଉଛନ୍ତି? ଜଣଙ୍କ ପରେ ଜଣେ ଛାତ୍ର ସୁଇସାଇଡ୍ କରିବାର ଖବର ସାମ୍ନାକୁ ଆସିବା ପରେ ଏବେ କୋଚିଂ ହବ୍ ପାଲଟିଥିବା କୋଟାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କୋଟାରେ ପୁଣି ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରଙ୍କ ଘର ବିହାର ନାଳନ୍ଦାରେ। ପ୍ରାୟ ବର୍ଷେ ହେବ ସନ୍ଦୀପ କୁମାର କୋଟାରେ ରହି ଜେଇଇ ପାଇଁ ପ୍ରସ୍ତୁତ ହେଉଥିଲେ। ସନ୍ଦୀପଙ୍କ ସାନ ଭାଇ ମଧ୍ୟ ସେଠାରେ ରହି ନିଟ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି। 16 ବର୍ଷୀୟ ସନ୍ଦୀପ ପେଇଂ ଗେଷ୍ଟ ଭାବେ ସେଠାରେ ରହୁଥିଲେ। ସମାନ ବିଲ୍ଡିଂରେ ରହୁଥିବା ତାଙ୍କର କିଛି ସାଙ୍ଗ ଯେତେବେଳେ ସନ୍ଦୀପଙ୍କୁ ରୁମ୍ ବାହାରେ ଥାଇ ଡାକିଲେ, ସେ କବାଟ ଖୋଲି ନଥିଲେ। ସନ୍ଦେହ ହେବା ପରେ ସେମାନେ ପୋଲିସକୁ ଡାକିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗିବା ପରେ ରୁମ୍ ଭିତରେ ସନ୍ଦୀପଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ସିଟି ଅଫ୍ ଇଣ୍ଡଷ୍ଟ୍ରି ଭାବେ ଜଣାଯାଉଥିବା କୋଟା ସହର କିଛି ବର୍ଷ ହେବ ଏଜୁକେସନ ସିଟିର ମାନ୍ୟତା ପାଇଛି। କୋଟାର ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, ତେବେ ସେଠାରେ କେବଳ ଷ୍ଟୁଡେଣ୍ଟଙ୍କ ଆତ୍ମହତ୍ୟା ନୁହେଁ, ବରଂ ସ୍ୱପ୍ନର ମଧ୍ୟ ହତ୍ୟା କରାଯାଉଛି। 12 ବର୍ଷ ଭିତରେ ଏଠାରେ 160 ଛାତ୍ର ଆତ୍ମହତ୍ୟା କରିସାରିଲେଣି। ଇଞ୍ଜିନିୟରିଂ ଏବଂ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି କରିବା ଲାଗି ଆଗ୍ରହୀ ଛାତ୍ରଛାତ୍ରୀ ପ୍ରଥମେ କୋଟାର କୋଚିଂ ସେଣ୍ଟରକୁ ବାଛନ୍ତି। ପିଲାଙ୍କ ଇଣ୍ଟରେଷ୍ଟକୁ ଦେଖି ସହରରେ ଏବେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର। ପ୍ରତିବର୍ଷ ଏଠାରେ 2ରୁ 2.5 ଲକ୍ଷ ପିଲା ପାଠ ପଢ଼ିବାକୁ ଆସନ୍ତି। ବିଶେଷ କରି ଉତ୍ତରପ୍ରଦେଶ ଓ ବିହାରରୁ ଅଧିକାଂଶ ପିଲା କୋଟାକୁ ବାଛନ୍ତି। କୋଟାରେ ପିଲାମାନେ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବା ସହ ଦେଶର ଟପ୍ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ନାମ ଲେଖାଇବା ଲାଗି ଥିବା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହୁଅନ୍ତି। କୋଟାରେ ପାଖାପାଖି ଛୋଟ ବଡ଼ 200 କୋଚିଂ ସେଣ୍ଟର ଥିବାବେଳେ ପିଲାଙ୍କ ରହିବା ପାଇଁ 3000 ହଷ୍ଟେଲ ଓ ପିଜି ରହିଛି। ଚାହିଦାକୁ ଦେଖି ଏବେ ଅନେକ ଫରେନ୍ କୋଚିଂ ସେଣ୍ଟର କୋଟାରେ ଖୋଲିବା ଆରମ୍ଭ ହେଲାଣି। କୋଟା ଛାତ୍ରଛାତ୍ରୀଙ୍କୁ ମିଳୁଥିବା ସଫଳତାର ମୁଖ୍ୟ ବିଶେଷତ୍ୱ ହେଲା ଏଠାକାର ଶିକ୍ଷକ। ଆଇଆଇଟି, ଏନ୍ଆଇଟି ଓ ଏମ୍ସରୁ ଚାକିରି ଛାଡ଼ି ଅନେକ ଏବେ କୋଟାର ଏହି କୋଚିଂ ସେଣ୍ଟରରେ ପାଠ ପଢ଼ାଉଛନ୍ତି। ଏହାର ମୁଖ୍ୟ କାରଣ ଟଙ୍କା। ଚାକିରି ଅପେକ୍ଷା ଏମାନେ କୋଚିଂ ସେଣ୍ଟରରୁ ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି। ସେଥିପାଇଁ କୋଟାର ସକ୍ସେସ୍ ରେଟ୍ 30%ରୁ ଅଧିକ। ଅନ୍ୟପକ୍ଷେ ସଫଳତାରୁ ବାଦ ପଡ଼ୁଥିବା କୋଟାର ପାଖାପାଖି 70% ଛାତ୍ରଛାତ୍ରୀ ନିଜ ଅସଫଳତାକୁ ସହ୍ୟ ନ କରିପାରି ଆତ୍ମହତ୍ୟାକୁ ଆପଣାଉଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ମତରେ କୋଚିଂ ସେଣ୍ଟରରେ କରାଯାଉଥିବା ଟେଷ୍ଟରେ ବାରମ୍ବାର ବିଫଳ ହେବା ସହ ସେଲ୍ଫ କନଫିଡେନ୍ସର ଅଭାବ ଯୋଗୁଁ ପିଲାମାନେ ମୃତ୍ୟୁକୁ ଆପଣାଇବାରେ ଲାଗିଛନ୍ତି। ସେହିଭଳି ରେଜଲ୍ଟକୁ ନେଇ ପିଲାଙ୍କ ଉପରେ ଅଭିଭାବକଙ୍କ ଆଶା ବଢ଼ିବା, ଫିଜିକାଲ, ମେଣ୍ଟାଲ, ଏକାଡେମିକ୍ ଷ୍ଟ୍ରେସ୍ ସାଙ୍ଗକୁ ବ୍ଲାକମେଲିଂ, ଡ୍ରଗ୍ସ ଆଡିକ୍ସନ, ଅର୍ଥାଭାବ ମଧ୍ୟ ଆତ୍ମହତ୍ୟାର ପ୍ରମୁଖ କାରଣ ପାଲଟିଛି। ଏହାଛଡ଼ା କୋଚିଂ ସେଣ୍ଟରରେ ପିଲାମାନଙ୍କୁ ଅଣଦେଖା ମଧ୍ୟ କରାଯାଉଛି। ଏଣ୍ଟ୍ରାନ୍ସରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ଫାଷ୍ଟ ବ୍ୟାଚ୍ ଏବଂ କମ୍ ମାର୍କ ରଖିଥିବା ପିଲାଙ୍କୁ ଲାଷ୍ଟ ବ୍ୟାଚ୍ ଦିଆଯାଉଥିବାର ନିୟମ ରହିଛି। ସେହିଭଳି ଫାଷ୍ଟ ବ୍ୟାଚ୍ର ପିଲାଙ୍କୁ ଅଭିଜ୍ଞ ଶିକ୍ଷକ ପଢ଼ାଉଥିବା ବେଳେ ସାଧାରଣ ଶିକ୍ଷକ ହିଁ ଲାଷ୍ଟ ବ୍ୟାଚ୍ର କ୍ଲାସ୍ ନିଅନ୍ତି। 16ରୁ 18 ଘଣ୍ଟା ପଢ଼ାପଢ଼ି କରିବା ପରେ ପିଲାଙ୍କୁ ପର୍ଯ୍ୟାପ୍ତ ବିରତି ମିଳେ ନାହିଁ। ବାରମ୍ବାର କୋଚିଂ ଟେଷ୍ଟରେ ବିଫଳ ହେବା ସହ ସାଙ୍ଗମାନଙ୍କଠାରୁ କମ୍ ମାର୍କ ରଖିବା କାରଣରୁ ପିଲାଙ୍କ ମଧ୍ୟରେ ମାନସିକ ଅବସାଦ ଦେଖାଯାଉଛି, ଯାହା ଫଳରେ ସେମାନେ ନିଶା କବଳରେ ପଡ଼ୁଛନ୍ତି। ତେବେ ମୃତ ଛାତ୍ରଛାତ୍ରୀଙ୍କ ସୁଇସାଇଡ୍ ନୋଟ୍ରେ ପ୍ରେମ, ଅନୱାଣ୍ଟେଡ୍ ପ୍ରେଗନାନ୍ସି ଏବଂ ଆବର୍ସନ ଭଳି ଘଟଣାର ଉଲ୍ଲେଖ ମଧ୍ୟ କରାଯାଇଛି। ଚଳିତ ବର୍ଷ କୋଟାରେ ମୋଟ 13 ଜଣ ଆତ୍ମହତ୍ୟା କରିଛନ୍ତି। ଗତବର୍ଷ ଏହି ସଂଖ୍ୟା 27 ଥିଲା। ସେହିଭଳି 2022ରେ 15 ଛାତ୍ର ଆତ୍ମହତ୍ୟା କରିଥିବା ବେଳେ 2019ରେ 18 ଜଣ, 2018ରେ 20, 2017ରେ 7 ଜଣ, 2015ରେ 18 ଜଣ ଛାତ୍ର ସୁଇସାଇଡ୍ କରିଛନ୍ତି। 2020 ଏବଂ 21 କରୋନା ମହାମାରୀ ଯୋଗୁଁ କୋଚିଂ ସେଣ୍ଟର ବନ୍ଦ ଥିବାରୁ ଏଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଗତ 12 ବର୍ଷ ଭିତରେ କୋଚିଂ ହବ୍ କୋଟାରେ ମୋଟ 160 ଜଣ ଆତ୍ମହତ୍ୟା କରିସାରିଲେଣି। ଏ ପ୍ରକାର ସମ୍ବେଦନଶୀଳ ଘଟଣା ପାଇଁ ଉଭୟ ଶିକ୍ଷକ ଓ ଅଭିଭାବକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହାଛଡ଼ା ନିଟ୍ ଓ ଜେଇଇ ଏଣ୍ଟ୍ରାନ୍ସରେ ଅସଫଳ ହେବା ପରେ ଉଜ୍ଜଳ ଭବିଷ୍ୟତ ପାଇଁ ବାପା ଓ ମାଙ୍କ ସହ ଆଲୋଚନା କରି ଉଚିତ ମାର୍ଗ ବାଛିବାର ଆବଶ୍ୟକତା ମଧ୍ୟ ରହିଛି। ଅଭିଭାବକମାନେ ପିଲାଙ୍କ ପାଠପଢ଼ାକୁ ନେଇ ଯେତିକି ସମ୍ବେଦନଶୀଳ, ସେମାନଙ୍କ ମାନସିକ ସ୍ଥିତିକୁ ନେଇ ସେତିକି ଯତ୍ନବାନ ହେବା ଜରୁରୀ।